ନଈରୁ ପାଣି ଖସିଛି, ଟଳିଛି ବନ୍ୟା, ହେଲେ ଟଳିନି ବିପନ୍ନଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱରର ଅନେକ ଗାଁ ଏବେ ବି ଜଳବନ୍ଦୀ। ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି ଶହ ଶହ ବିପନ୍ନ। ସ୍ଥିତି ଉପରେ ନଜର ରଖିଛନ୍ତି ଓଡ୍ରାଫ, ଅଗ୍ନିଶମ ବାହିନୀ ସହ ପ୍ରଶାସନିକ ଅଧିକାରୀ। ସୁବର୍ଣ୍ଣରେଖା ସହ ପ୍ରାୟ ସବୁ ନଦୀର ଜଳସ୍ତର ହ୍ରାସ ପାଇଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଟଳିଛି ବନ୍ୟା ସ୍ଥିତି, ହେଲେ ଟଳିନି ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲାର 4 ବ୍ଲକର ଅନେକ ଅଞ୍ଚଳରେ ଏବେ ବି ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। କେଉଁଠି ଘର ବୁଡ଼ିଛି ତ କେଉଁଠି ବୁଡ଼ିଛି ମନ୍ଦିର। ଜିନିଷପତ୍ର ଧରି କାନ୍ଧରେ କୁନି ପୁଅକୁ ବସାଇ ସୁରକ୍ଷିତ ସ୍ଥାନ ସନ୍ଧାନରେ ବିପନ୍ନ। ଏ ଦୃଶ୍ୟ ବାଲେଶ୍ୱର ବାଲିଆପାଳର। ମାସକ ମଧ୍ୟରେ ପାଞ୍ଚ ପାଞ୍ଚଟି ବନ୍ୟାର ସମ୍ମୁଖୀନ ହେଲେଣି ବାଲିଆପାଳବାସୀ। ନଷ୍ଟ ହୋଇଛି ଚାଷବାସ, ଦୋହଲି ଯାଇଛି ମେରୁଦଣ୍ଡ। ଏଥର ବନ୍ୟାରେ ବାଲିଆପାଳର 35ରୁ ଅଧିକ ଗାଁ ପ୍ରଭାବିତ ହୋଇଛି।
ବନ୍ୟା ପ୍ଲାବିତ ବାଲେଶ୍ୱର ଜିଲ୍ଲାର ବାଲିଆପାଳର ଲୋକେ କେମିତି ଅଛନ୍ତି ଆଉ ବନ୍ୟା ସମୟରେ ସେମାନେ କେମିତି ଗାଁକୁ ଯିବା ଆସିବା କରନ୍ତି, ମାସ ମାସ କାଳି ଏଠାରେ ବନ୍ୟାରେ ସେମାନେ ରୁହନ୍ତି। ଆଉ ଆମେ ଏବେ ବାହାରିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳର ମଧୁପୁରା ଗ୍ରାମ ପଞ୍ଚାୟତକୁ, ଯେଉଁଠିକି ଶହ ଶହ ହଜାର ହଜାର ଲୋକ ଏବେ ବନ୍ୟା ଘେରରେ ଅଛନ୍ତି ଆଉ ଏ ଡଙ୍ଗା ହିଁ ତାଙ୍କୁ ପାଲଟିଛି ମାଧ୍ୟମ।
ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି ଅନେକ ବିପନ୍ନ। କିଛି ଅଞ୍ଚଳକୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ। ସେସବୁ ସ୍ଥାନରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ବିପନ୍ନ। ପ୍ରଶାସନିକ ଅଧିକାରୀ କିନ୍ତୁ କହିଛନ୍ତି, ବିପନ୍ନଙ୍କ ପାଇଁ ସବୁ ବ୍ୟବସ୍ଥା ହୋଇଛି।
କିସ କରିବା, ବନ ତ ବୁଡ଼ିଗଲା, ବାହାରି ପାରିବୁନି। ଚାଷ ତ ଗଲା, ଚାଷ ନାହିଁ। ଚାଷ ତଳି ପକେଇଲେ ଦୁଇଥର ତିନିଥର ପକେଇଲେ ସବୁ ସେ ତଳି ସବୁ ଚାଲିଗଲା। ଆଉ ତ କରିବା କିସ, ଆମର ମଥାରେ ହାତ ଦେଇ ବଇଛୁ। ନା ବିହାନ କଠ ଅଛି ପକେଇ ପାରିବା, ନା କିସ କରିବା, ଆଉ କିଛି କରିବାର ଉପାୟ ନାହିଁ।
ଘର ପାଖରେ ପାଣି, ମୋର ପେଟ ଯାକ ପାଣି ଅଛି, ଚୁଲିର ପାଣି ପଶି ଯାଇଛି, ରୋଷେଇ ବି ହେଇପାରୁନାହିଁ।
ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ହେଇଛି?
ନା, କିଛି ନା ସାର୍, କିଛି ନାହିଁ।
ଏ ଚିତ୍ର ଭୋଗରାଇ ଅଞ୍ଚଳର, ଯେଉଁଠି 18 ପଞ୍ଚାୟତର 30,000ରୁ ଉର୍ଦ୍ଧ୍ୱ ଲୋକେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପାଣି ଟିକେ ଛାଡ଼ିଥିଲେ ବି ଘରକୁ ଫେରି ନାହାନ୍ତି ସେମାନେ। ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। 30ରୁ ଅଧିକ ବୋଟ୍ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଅତିରିକ୍ତ ଏସ୍ଆର୍ସି, ଜିଲ୍ଲାପାଳ, ଏସ୍ପି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସମସ୍ୟା ଶୁଣିଛନ୍ତି। ଜଳେଶ୍ୱର ଏବଂ ବସ୍ତାରେ ମଧ୍ୟ ସମାନ ଅବସ୍ଥା। ସେପରି ବୈତରଣୀରେ ବନ୍ୟା ପାଣି ହ୍ରାସ ପାଇଥିଲେ ମଧ୍ୟ ଭଦ୍ରକ ଜିଲ୍ଲାର ଅନେକ ତଳି ଅଞ୍ଚଳରୁ ପାଣି ଛାଡ଼ିନି।
ଚୁଡ଼ା ଗୁଡ଼ ଯେଉଁ ଡ୍ରାଏ ଫ୍ରୁଟ୍ ଏ ଟାଇମ୍ରେ ଦିଆଯିବା କଥା, ଲୋକଙ୍କର ବି ଫିଡ଼ବ୍ୟାକ୍ ମିଳୁଛି କି ସେଇଟା ଠିକ୍ ଟାଇମ୍ ମିଳୁଛି। ତାପରେ ଡ୍ରିଙ୍କିଂ ୱାଟର ସମସ୍ତଙ୍କୁ ଦିଆଯାଉଛି। ମେଡ଼ିକାଲ ଟିମ୍ ମଧ୍ୟ ଆମେ ଡିପ୍ଲୟ ହେଇଛି, ମେଡ଼ିକାଲ ଟିମ୍ ଏଠି ଦେଖୁଛି।
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁଯାୟୀ ସୁବର୍ଣ୍ଣରେଖାରେ ଜଳସ୍ତର ହ୍ରାସ ପାଉଛି। ତଳି ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ ସମୟ ଲାଗିବ। ଜଳକା, ବ୍ରାହ୍ମଣୀ, ବୈତରଣୀ ବିପଦ ସଂକେତ ତଳେ ରହିଛନ୍ତି। ବୁଢ଼ାବଳଙ୍ଗରେ ବିପଦ ନାହିଁ। କେବଳ ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଜମ୍ଭୀରା ନଦୀରେ ଏକ ଘାଇକୁ ଛାଡ଼ିଦେଲେ ଅନ୍ୟ କେଉଁଠି ଘାଇ ହୋଇନି। ଧୀରେ ଧୀରେ ସ୍ଥିତି ସାମାନ୍ୟ ହେଉଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯେତେଦିନ ପର୍ଯ୍ୟନ୍ତ ବିପନ୍ନ ରିଲିଫ ସେଣ୍ଟରରେ ଅଛନ୍ତି ସେମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ସହାୟତା ମିଳିବ। ପାଗ ଅନୁକୂଳ ରହିଲେ ଆସନ୍ତାକାଲି ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ।
ଗତକାଲି ସୁବର୍ଣ୍ଣରେଖାରେ ବନ୍ୟା ଆସିଛି ଏବଂ ସେଇଟା ଆମର ରାଜଘାଟଠାରେ 10.27 ମିଟର ଯାଏ ଗଲା ରାତିରେ 11ଟା ବେଳେ ଏବଂ ତାପରେ କ୍ରମାଗତ ଭାବରେ ହ୍ରାସ ପାଉଛି। ଜଳକା ମଧ୍ୟ କାଲି ହ୍ରାସ ପାଉଥିଲା ଏବଂ ବର୍ତ୍ତମାନ ତା'ର 6.06 ମିଟର ଅଛି।
ପାଗ ଯଦି ଠିକ୍ ରହିବ ଏବଂ ଉପଯୋଗୀ ରହିବ ଯିବା ପାଇଁ, ତାହେଲେ ଆସନ୍ତାକାଲି ଆକାଶ ମାର୍ଗରୁ ମଧ୍ୟ ଇଏ ଟିକେ ନିରୀକ୍ଷଣ କରିବୁ।
ହୀରାକୁଦରେ 20 ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ସେକେଣ୍ଡ ପ୍ରତି 3.17 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3.45 ଲକ୍ଷ କ୍ୟୁସେକ୍ ନିଷ୍କାସିତ ହେଉଛି। Bureau report, News 7।